2024 ଜାନୁଆରୀ ସୁଦ୍ଧା ମାଲକାନଗିରିରୁ ଉଡ଼ିବ ବିମାନ। ମାଲକାନଗିରି ଏୟାରଫିଲ୍ଡକୁ 2ବି କ୍ୟାଟେଗୋରୀ ଏୟାରପୋର୍ଟରେ ପରିଣତ କରାଯିବ। ଏଥିପାଇଁ ସରିଛି ଜମି ଅଧିଗ୍ରହଣ। ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ବିକାଶରେ ସହଯୋଗ କରିବା ପାଇଁ ବିଭିନ୍ନ ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ଆଜି ଲୋକସଭା ଭବନରେ ମାଲକାନଗିରିରେ ପ୍ରସ୍ତାବିତ ବିମାନବନ୍ଦରର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସମୀକ୍ଷା ବୈଠକରେ ଯୋଗଦେଇ ବିମାନବନ୍ଦରର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ବାଣିଜ୍ୟ ଏବଂ ପରିବହନ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ। ସେ କହିଛନ୍ତି, ବିମାନବନ୍ଦର ନିର୍ମାଣ ପାଇଁ ଖର୍ଚ୍ଚ ହେବ 29 କୋଟି ଟଙ୍କା। ଏଥିପାଇଁ ଅଧିକୃତ ସରିଛି 74 ଏକର ସରକାରୀ ଜମି ଏବଂ 126 ଏକର ଘରୋଇ ଜମି। ବିମାନବନ୍ଦର ପାଇଁ 33 ଏକର ଜଙ୍ଗଲ ଜମିର ମଧ୍ୟ ଅଧିଗ୍ରହଣ ଶେଷ ହୋଇଛି। ଏହି ବିମାନବନ୍ଦର ହେଲେ ବିସ୍ଥାପିତ ହେବେ 54 ପରିବାର। ସମସ୍ତ ବିସ୍ଥାପିତ ପରିବାରକୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ବିମାନବନ୍ଦର ପାଇଁ ପ୍ରଥମ ପର୍ଯ୍ୟାୟ ଜଙ୍ଗଲ ଅନୁମତି ମିଳିସାରିଛି। ଦ୍ୱିତୀୟ ପର୍ଯ୍ୟାୟ ଅନୁମତିକୁ ଅପେକ୍ଷା ରହିଛି। ବିମାନବନ୍ଦର ସମ୍ପୂର୍ଣ୍ଣ ହେଲେ ଆଦିବାସୀ ବହୁଳ ମାଲକାନଗିରିର ଆର୍ଥିକ ଏବଂ ବାଣିଜ୍ୟିକ କାରବାର ବଢ଼ିବ। ମାଲକାନଗିରି ଜିଲ୍ଲା ରାଜ୍ୟ ରାଜଧାନୀଠାରୁ ସର୍ବାଧିକ ଦୂରତାରେ ଥିବାରୁ ବିମାନବନ୍ଦର ହେଲେ ମାଲକାନଗିରି ଜିଲ୍ଲାର ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିପାରିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।